ମୁଁ ସୁଦେଷ୍ଣା ନାୟକ, ସହକାରୀ ଶିକ୍ଷୟିତ୍ରୀ, ପିତାମହଲ ଆଶ୍ରମ ବିଦ୍ୟାଳୟ। ସେ ହୋର୍ଡ଼ିଂ ସମ୍ପର୍କରେ କହିବାକୁ ଗଲେ ମୁଁ ଏତିକି କହିବି ଯେ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ତଥା ତାଙ୍କର ଅଭିଭାବକ ବା ଆମର ଅନ୍ୟାନ୍ୟ ବ୍ୟକ୍ତିମାନେ ଯିଏ ବିଦ୍ୟାଳୟକୁ ଆସନ୍ତି, ଯେଉଁମାନେ କି ଆମ ଜିଲ୍ଲା ତଥା ରାୟଗଡ଼ାର ବିଭିନ୍ନ ସ୍ଥାନ, ପର୍ଯ୍ୟଟନ ସ୍ଥଳୀ ଏବଂ ଐତିହ୍ୟସ୍ଥଳୀ ସବୁ ରହିଛି, ସେଗୁଡ଼ିକ ବିଷୟରେ କେତେକାଂଶରେ ସବୁ ଅଜ୍ଞ ଅଛନ୍ତି। ସବୁ ସ୍ଥାନ ବିଷୟରେ ତ ସବୁ ଲୋକ ଜାଣିପାରିବେ ନାହିଁ, କିନ୍ତୁ ଏଠି ଦେଖିବାକୁ ଗଲେ ଆମର ମା ମାଝିଗରିଆଣୀ, ପାଇକପଡ଼ା ଶୈବପୀଠ ସହ ଦକ୍ଷିଣକାଳୀ ଏବଂ ଆମର ଦେବଗିରି ଇତ୍ୟାଦି ସ୍ଥାନ ସହିତ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିଷୟରେ ସବୁ ସ୍ଥାପନ କରାଯାଇଛି। ସେଗୁଡ଼ିକ ପିଲାମାନେ, ସବୁ ପିଲା ତ ସବୁ ବିଷୟରେ ଜାଣିନାହାନ୍ତି ବା ପୁରା ଜିଲ୍ଲାଟାକୁ ସେମାନେ ବୁଲି ନାହାନ୍ତି। ଯେତିକି ଜାଗା ଏଠି ଆମେ ପୋଷ୍ଟର ମାରିଛୁ, ସେଗୁଡ଼ିକ ପଢ଼ି ପିଲାମାନେ ଜାଣିପାରୁଛନ୍ତି ଏବଂ ଆଗ୍ରହୀ ମଧ୍ୟ ହେଉଛନ୍ତି ଯେ ଆମେ ଦିନେ ସେଇ ଜାଗାକୁ ବୁଲିବାକୁ ଯିବୁ, ଯିବା ପାଇଁ। ଏବଂ ତାଙ୍କ ବାପା ମା' ବି ଆସିଲେ ସେମାନେ କହୁଛନ୍ତି ଯେ ଆମେ ଦେବଗିରି ଯାତ୍ରା ବେଳେ ଦେବଗିରି ଯିବୁ, ମୀନାଝୋଲା ଯିବୁ କିମ୍ବା ପାଇକପଡ଼ା ବି ଯାଇ ଦେଖି ଆସିବୁ ବୋଲି କହୁଛନ୍ତି। ଏଗୁଡ଼ିକ ବିଷୟରେ ପିଲାଙ୍କ ମୁଖରୁ ଶୁଣିଲେ ଆମକୁ ବହୁତ ଖୁସି ଲାଗୁଛି ଏବଂ ଆମମାନଙ୍କ ପ୍ରୟାସ ଯୋଗୁଁ ଏତେ ଲୋକ ମାନେ ଉପକୃତ ହେଉଛନ୍ତି, ସେଗୁଡ଼ିକ ଆମ ପାଇଁ ବହୁତ ଖୁସି ଆଣିଦେଉଛି।